Jhumur ଆମେ ଏବେ ଆସିଛେ, ଆଜି ଆମର ଛଉ ନୃତ୍ୟ ହେଉଛି।
ବସିଥିବୁ ଯା।
ବସିବେ।
Chair ତୋ ପାଇଁ ପକେଇଛୁ।
ଦେଖୁଥିବେ ଏଠି କେତେ ସାରା ଲୋକ ସବୁ ବସିଛନ୍ତି। ଆଉ ଆମେ ଆସିଛେ ତେବେ ରାତି 11:30 ହେଲାଣି, ଚାଲିଛି ଏବେ ଛଉ ନୃତ୍ୟ। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆମ ମୟୁରଭଞ୍ଜର ପ୍ରସିଦ୍ଧ ହେଉଛି ଛଉ ନୃତ୍ୟ।
ଚାଲନ୍ତୁ ଫେରିଯିବା ଗୋପଦାଣ୍ଡର ସେ ଗୋପନୀୟତାକୁ, ସେ ପ୍ରାକୃତିକତା, ସେ ଅତି ମନମୁଗ୍ଧକର ସେ ରୋମାଞ୍ଚ ପରିବେଶ। ରାଧାକୃଷ୍ଣଙ୍କର ପ୍ରେମ, ତାଙ୍କର ରସ, ତାଙ୍କର ରସାମୃତର ସେ କାହାଣୀର ପ୍ରଚ୍ଛଦ ପଟ ବେଶ ରୋମାଞ୍ଚକର ଥିଲା। Romantic expression ଗୋଟେ ନୂଆ ବିୱାଇଲ୍ଡିଂ truth ସିଏ। Truth beauty and beauty truth. Or a thing of beauty is joy forever. ସେଇ condition ଜଣା ପଡ଼ିଥିଲା ରାଧାକୃଷ୍ଣଙ୍କର ରସାମୃତର ସେ ମହାନ ମହନୀୟତା ଆଉ ଗୋପନୀୟତାର ସେ ପରାକାଷ୍ଠା ବିଷୟରେ। ଏକଦା ଏମିତି ହୁଏ ଯେ Radha ଆଉ କୃଷ୍ଣଙ୍କର ମିଳନ ହେବାର ଥିଲା। ତେଣୁ Radhika ତାଙ୍କ ସଖୀମାନଙ୍କ ଗହଣକୁ ନେଇ ବେଶ ବେଶ ପରିପାଟିରେ ସଜେଇ ଅପେକ୍ଷା କରିଥାନ୍ତି କୃଷ୍ଣଙ୍କର ଆଗମନକୁ। ମାତ୍ର କେଳି କଦମ୍ବ କଳାକୁଞ୍ଜ କଳାମାଣିକ ଭଗବାନ Shrikrishna ସବୁ ଜାଣି ସେ କହ୍ନେଇର ସେ ମନମତାଣିଆ ଢଙ୍ଗରେ ଅଳ୍ପ ଟିକେ ବିଳମ୍ବ କରନ୍ତି ରାଧିକାଙ୍କର ରାଗ ଆଉ ମାନଭଞ୍ଜନକୁ ଦେଖିବା ପାଇଁ। ରାଗରୁଷା ହଉ ହଉ କଥା ଉଠିଲା ଯୌବନର ଅପରାଧ, ତହିରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଏ ଲାଜ, ଲାଜରୁ ହୁଏ ପ୍ରେମ। Radhika କୃଷ୍ଣଙ୍କର ଡେରି ଦେଖି, ବିଳମ୍ବ ଦେଖି ବେଶ ପରିପାଟି ସବୁ ପୁଷ୍ପଗୁଚ୍ଛ ମାଳ ସବୁ କ୍ଷତ ବିକ୍ଷତ କରି ଛାଡ଼ି ଛୁଡ଼ି।
ଏବେ ଛଉ ଦେଖିକି ଯାଉଛେ। ତ ଏବେ 12ଟା ପାରିଗଲାଣି, ତ ଆଉ ବେଶୀ ପିହୁକୁ ଛାଡ଼ିକି ଆସିଛେ, ସେ ଶୋଇଥିଲା। ତ ଆଉ ବେଶୀ ରାତି ତ ଭୋରୁ ଭୋରୁ ସରେ ଏଇଟା। ତ ଆମେ ସେ ପଳେଇ ଆସିଲେ, ଯାହା ଅଳ୍ପ ଦେଖିକି ଆପଣଙ୍କୁ ଅଳ୍ପ କିଛି share କରିଛି। ଆଶା ଭଲ ଲାଗିବ, ଭଲ ଲାଗିଲେ ନିଶ୍ଚିତ like କରିବେ, share କରିବେ। ଆଉ channel ନୂଆ ଥିଲେ please ଚ୍ୟାନେଲକୁ subscribe କରିଦେବେ। ଚାଲନ୍ତୁ, ଏବେ ଆମେ ଘରକୁ ଯାଉଛେ। ରାତି ଆସିକି 12ଟା ପାରିଲାଣି, ଦେଖ ରାସ୍ତା ଶୂନଶାନ।
ମୟୁରଭଞ୍ଜର ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ।
ପ୍ରସିଦ୍ଧ ପ୍ରସିଦ୍ଧ ଛଉ ନୃତ୍ୟ, ଆମ ମୟୁରଭଞ୍ଜର ଗର୍ବ ଗୌରବ ଛଉ ନୃତ୍ୟ।
ଗୋଟେ ମୟୁରଭଞ୍ଜ ହେଲା ମାଂସ ମୁଢ଼ି, ଆଉ ଗୋଟେ ଛଉ ନୃତ୍ୟ ପାଇଁ ଦୁଇଟା ମୟୁରଭଞ୍ଜ।
ଆଉ ଗୋଟେ ଛଉ ଚାଲନ୍ତୁ, ଆଉ ରହୁଛି ସମସ୍ତଙ୍କୁ good night, Tata.